ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଫେଲୁଅର୍ ଉପରେ କଥା ହେବା। ଟପିକଟା ଆମର ରହିବ ଆଜି ଫେଲୁଅର୍। ଲାଇଫରେ କେଉଁମାନେ ଫେଲୁଅର୍ ହୁଅନ୍ତି ଜାଣିଛ? ସକ୍ସେସ୍ ପାଆନ୍ତିନି, ଫେଲୁଅର୍ ହୁଅନ୍ତି। ସେଇମାନେ ଲାଇଫରେ ସବୁବେଳେ ଫେଲୁଅର୍ ହୁଅନ୍ତି ଯେଉଁମାନେ ସବୁବେଳେ ଏକ୍ସକ୍ୟୁଜ୍ ଦିଅନ୍ତି, ମୋର ଏଇଟା ହେଲାନି, ସେଇଟା ହେଲାନି, ଏଇଟା ହେବା କଥା, ସେଇଟା ହେଇଥିଲେ ମୋର ହେଇଯାଇଥାନ୍ତା, ଏଇଟା ସେଇଟା ସେଇଟା ଏଇଟା, ଏଇସବୁ ପଛରେ ଯେଉଁମାନେ ପଡ଼ିକି ଏକ୍ସକ୍ୟୁଜ୍ ଦିଅନ୍ତି ନା, ସେମାନେ ଲାଇଫରେ ଫେଲୁଅର୍ ହେଇଯାଆନ୍ତି। ମୋ ହିସାବରେ ତ ଆମେ ସମସ୍ତେ ଫେଲୁଅର୍ ହେବା କଥା। କ'ଣ ପାଇଁ କହିଲେ? ଥମସ୍ ଏଡ଼ିସନ୍କୁ ଚିହ୍ନିଛନ୍ତି, ଯିଏ ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିଥିଲେ? ସେ କହିଥିଲେ କି ମୁଁ ଲାଇଫରେ ବହୁତ ଥର ଫେଲ୍ ହେଇଛି। ଫେଲ୍ ହେବା ଦ୍ୱାରା ମୁଁ ଗୋଟେ ଜିନିଷ କ'ଣ ଶିଖିଛି ଜାଣିଛ? ଯେ ମୁଁ ଯେଉଁ ବାଟରେ ଯାଇଛି ଫେଲ୍ ହେଇଛି, ମୁଁ ଜାଣିଛି ଯେ ତାହେଲେ ଏଇ ବାଟରେ ମୋର ଯିବା କଥା ନଥିଲା। ପୁଣି ଆଉ ଗୋଟେ ବାଟରେ ଗଲି, ଫେଲ୍ ହେଲି। ମାନେ ଏମିତି ଦ୍ୱାରା ଜଣାପଡ଼ିଗଲା ଯେ ମୋତେ ଏଇ ସବୁ ବାଟରେ ଗଲେ ନା ସକ୍ସେସ୍ ମିଳିବନି। ମୋତେ ପୁଣି ଅଲଗା ବାଟ ସେ ଖୋଜିଥିଲେ, ତ ଯାହାଦ୍ୱାରା କି ସେ ସକ୍ସେସ୍ ପାଇଥିଲେ। ଯାହା ହଉ, ବହୁତ ଭଲ କଥାଟେ କହିଛନ୍ତି। ମୁଁ ଆପଣଙ୍କୁ ଆଜି ଗୋଟେ ବହୁତ ଭଲ ଗପ କହିବି ଫେଲୁଅର୍ ଉପରେ। ଗୋଟେ ଚିଡ଼ିଆଖାନା ଭିତରେ ଗୋଟେ ଭାଲୁ ଆଉ ତାର ଗୋଟେ ଛୁଆ, ଦୁଇ ଜଣ ଥାଆନ୍ତି। ଭାଲୁ ଛୁଆଟି ତା ମାଆକୁ ପଚାରିଲା ଯେ ମା, ଭଗବାନ ଆମକୁ ଏମିତି ବଡ଼ ବଡ଼ ନଖ କ'ଣ ପାଇଁ ଦେଇଛନ୍ତି? ତା ମାଆଟି ସେଠୁ ତାକୁ କହିଲା, ଆମକୁ ଏଇଟା ଗଛ ଚଢ଼ିବାରେ ସାହାଯ୍ୟ କରିବ, ତ ସେଇଥିପାଇଁ ଦିଆହେଇଛି। ତାପରେ କହିଲା, ମା, ଏମିତି ସବୁ ମୁନିଆ ମୁନିଆ ଦାନ୍ତ କ'ଣ ପାଇଁ ଦିଆହେଇଛି? ନା, ଆମେ ଶିକାର କରିକି ଖାଇବା, ସେଇଥିପାଇଁ ଦିଆଯାଇଛି। ମା, ଏମିତି ଯେଉଁ ଲୋମ ହେଇନି ଦେହରେ, ମୋଟା ଚମଡ଼ା, ଏସବୁ କ'ଣ ପାଇଁ ଦିଆହେଇଛି? ନା, ଆମେ ଦେଖ ଜଙ୍ଗଲରେ ବୁଲିବା, ସେଠି କଣ୍ଟା ସବୁ ବିଭିନ୍ନ ପ୍ରକାର ମାନେ ଆମ ଦେହରେ ବାଜିକି ଖଣ୍ଡିଆ ଖାବରା ହେଇଯିବ ନା, ଖରା ଦିନ ଅଛି, ଶୀତ ଦିନ ଅଛି, ତା ପାଇଁ ଆମକୁ ଏଇଟା ଭଗବାନ ଦେଇଛନ୍ତି। ତ ଆମକୁ ଏଇସବୁ ଜିନିଷ ତ ଦିଆଯାଇଛି ଆମେ ଜଙ୍ଗଲରେ ରହିବା ପାଇଁ, ତ ଆମକୁ ଏଠି କ'ଣ ପାଇଁ ରଖାହେଇଛି? ଭାଲୁ ତା ଛୁଆ କଥା ଶୁଣିକି ତାକୁ କହିଲା, ତୁ ଦେଖୁଛୁ ଏଇ ଚିଡ଼ିଆଖାନା ବାହାରେ ଯେଉଁ ଲୋକମାନେ ନାହାନ୍ତି କି, ସେମାନେ ଆମକୁ ଏଇଠି ବନ୍ଦୀ କରିକି ରଖିଦେଇଛନ୍ତି। କିନ୍ତୁ ଚିଡ଼ିଆଖାନା ବାହାରେ ଯେତିକି ସାରା ଲୋକ ଅଛନ୍ତି ନା, ସେମାନେ ବି ଏମିତି ବନ୍ଦୀ ହେଇକି ଅଛନ୍ତି। ସେମାନେ ସବୁ କେଉଁଥିରେ ବନ୍ଦୀ ହେଇଛନ୍ତି ଜାଣିଛୁ? ଫେଲୁଅର୍। ଫେଲୁଅରର ଡର, ଫେଲୁଅର ଡରର ଯେଉଁ ଚିଡ଼ିଆଖାନା ସେମାନଙ୍କୁ ସବୁ ବନ୍ଦୀ କରିକି ରଖିଛି। ସେମାନେ ସେଇ ମାନେ ଚିଡ଼ିଆଖାନାରେ ଏମିତି ବନ୍ଦୀ ହେଇଯାଇଛନ୍ତି, ଯେମିତି ଆଜି ଆମକୁ ସେମାନେ ବନ୍ଦୀ କରି ରଖିଛନ୍ତି, ସେମାନେ ବି ସେମିତି ନିଜେ ବନ୍ଦୀ ହେଇକି ଅଛନ୍ତି। ସକ୍ସେସ୍ ପାଇବେ ନାହିଁ ସେ ଯେଉଁ ଡର ତାଙ୍କୁ ଫେଲୁଅର ଭଳିଆ ଗୋଟେ ଚିଡ଼ିଆଖାନା ଭିତରେ ତାଙ୍କୁ ବନ୍ଦୀ କରିଦେଇଛି। ତ ଭାଲୁ ଛୁଆଟି ଏ କଥା ଶୁଣିଲା ପରେ ତାକୁ ଯାହା ହଉ ଟିକେ ଖୁସି ଲାଗିଲା କି ଯାହା ହଉ, ମୋତେ ତ ସେମାନେ ବନ୍ଦୀ କରି ରଖିଛନ୍ତି ଆଉ ସେମାନେ ନିଜେ ବି ବନ୍ଦୀ ହେଇକି ଅଛନ୍ତି। ଶୁଣନ୍ତୁ, ଗୋଟେ ଜିନିଷ ହେଲା, ମୁଁ ଲାଇଫରେ ଫେଲୁଅର୍ ହେଇଯାଇଛି, ମୁଁ ଲାଇଫରେ ଫେଲୁଅର୍ ହେଇଯାଇଛି, କିନ୍ତୁ ମୋ ସମୟ ବି ଖରାପ ଚାଲିଛି, ମୁଁ ସେଇଥିପାଇଁ ଫେଲୁଅର୍ ହେଇଛି ନା। ତୁ ଲାଇଫରେ ଫେଲୁଅର୍ ହେଇଛୁ, ତୋ ଟାଇମ୍ ଖରାପ ଚାଲିଛି, କିନ୍ତୁ ତୁ ଖରାପ ନୁହେଁ, ବୁଝିପାରିଲୁ? ଆଉ ଗୋଟେ ଜିନିଷ ମୁଁ କହୁଛି, କଷ୍ଟ କିଏ ପାଇଛି? ତୁ ପାଇଛୁ। କାନ୍ଦିଛି କିଏ? ତୁ କାନ୍ଦିଛୁ। ନିଜକୁ ହାର ମାନିବାରେ ଦେଖିଛି କିଏ? ତୁ ଦେଖିଛୁ। ଏସବୁ ଜିନିଷ ହେଇଛି କାହା ସହିତ? ତୋ ସହିତ ହେଇଛି। ତ ବୁଝିପାରୁଛୁ ନା, ଏଇ ଲୋକଙ୍କ କଥା ଶୁଣିକି ତୁ ମଇଦାନ ଛାଡ଼ିକି ପଳେଇବୁ ବୋଲି ଭାବିଛୁ ନା? ସେମାନେ କୁହନ୍ତୁ, ଫେଲୁଅର୍ କୁହନ୍ତୁ, ଯେତେ ଯିଏ ଯାହା କହୁଛି କୁହନ୍ତୁ, ତୋ ସହିତ ଘଟିଛି ନା, ତୁ ହିଁ ଜିତିବୁ। ଗୋଟେ ଜିନିଷ ତୁ ଜାଣିଛୁ, ସବୁବେଳେ ଯେଉଁମାନେ ଜିତୁ ନଥାନ୍ତି, ସେମାନେ ଯେତେବେଳେ ଜିତି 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 ଚାଲନ୍ତି, ବଡ଼ ଆକାରରେ ବି ଜିତନ୍ତି, କ'ଣ ହୁଏ ଜାଣିଛୁ? ଗୋଟେ ହେଡ଼ଲାଇନ୍ ହେଇଯାଆନ୍ତି ସେମାନେ। କିନ୍ତୁ ତୁ ହାରୁଛୁ, ହାରୁଥିବା ଲୋକଟା ଯେତେବେଳେ ଜିତେ ନା, ହିଷ୍ଟ୍ରି କ୍ରିଏଟ୍ ହେଇଯାଏ। ସେଥିପାଇଁ ତୁ ନିହାତି ଦିନେ ଜିତିବୁ ଆଉ ତୁ ହିଷ୍ଟ୍ରି କ୍ରିଏଟ୍ କରିବୁ। ଆଉ ଗୋଟେ କଥା ଜାଣିଛୁ, ଯେଉଁଟା ମିଳିବାରେ ଯେତେ କଷ୍ଟ ହେଇଥାଏ, ତୁ ବାରମ୍ବାର ଅଧିକ କଷ୍ଟ ସହିଛୁ, ବହୁତ ଥର ଫେଲୁଅର୍ ହେଇଛୁ, ଯେଉଁଟା ଯେତେ କଷ୍ଟରେ ମିଳିଥାଏ ନା, ସେଇଟା ସେତେ ଅଧିକ ଦିନ ତୋ ସହିତ ରହିଥିବ ଆଉ ସେଇଟା ମାନେ ତୋତେ ଅଧିକ ମିଠା ଲାଗିବ। ଯେଉଁଟା କଷ୍ଟରେ, ବହୁତ କଷ୍ଟରେ ମିଳିଥାଏ, ସେଇଟା ବହୁତ ମିଠା ତା ଫଳଟା, ବୁଝିପାରିଲୁ? ତ ସେଇଥିପାଇଁ ମୁଁ ବି କହିବି ଯେ ଆପଣମାନେ ନିହାତି ଲାଇଫରେ ଆଗକୁ ବଢ଼ନ୍ତୁ ଆଉ ଏଇ ଫେଲୁଅର ଡର ଭିତରୁ ନିଜକୁ ବାହାର କରନ୍ତୁ। ଏକ୍ସକ୍ୟୁଜ୍ ଦିଅନ୍ତୁ ନାହିଁ। ସକ୍ସେସ୍ ସମସ୍ତଙ୍କ ସହିତ ଅଛି, କେବଳ ଆମକୁ ଏଇ ଏକ୍ସକ୍ୟୁଜ୍ରୁ ବାହାରିବାର ଅଛି ଆଉ ଏଇ ଫେଲୁଅରରୁ ବାହାରିଲେ ଆମେ ଆଗକୁ ବଢ଼ିପାରିବା। ନମସ୍କାର, ଜୟ ଜଗନ୍ନାଥ।